କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବରେ ବୋଇତ ବନ୍ଦାଣ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବେ ମମତା ସାହୁ, ପୂର୍ବତନ କର୍ପୋରେଟର ୱାର୍ଡ ନମ୍ବର 40 ଓ ପୂର୍ବତନ କର୍ପୋରେଟର ମଞ୍ଜୁଲତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସୁପ୍ରଭାତ ମହିଳା ମହାସଂଘ ଆନୁକୂଲ୍ୟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମହାସଂଘର ସଭାନେତ୍ରୀ ସୁପ୍ରିୟା ମହାନ୍ତି, ସମ୍ପାଦିକା ସସ୍ମିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବୋଇତ ବନ୍ଦାଣ ଉତ୍ସବ ମୁଖର ହୋଇଥିଲା, ଯାହାକି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା 76 ୱାର୍ଡ ମଧ୍ୟରୁ 40 ନମ୍ବର ୱାର୍ଡ ପ୍ରଥମ କରି ଏହି ଉତ୍ସବ ପାଳନ କରିଥିବାରୁ ବହୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହୋଇଛି।
ଜଣାଉଛି, ପୁରା ଓଡ଼ିଶାବାସୀକୁ ନୁହେଁ, ପୁରା ଭାରତବର୍ଷକୁ କହୁଛି, ଏଇଟା ହେଉଛି ମୋ ଓଡ଼ିଶାର ସୌନ୍ଦର୍ଯ୍ୟ। କାରଣ ମିଶନ ଶକ୍ତି ମା ମାନେ ଆଗକୁ ପାଦ କାଢ଼ିଛନ୍ତି ଆଉ ଆଗକୁ ସ୍ୱାବଲମ୍ବୀ ହେଇଛନ୍ତି।
ମୁଁ ଏ ସୁପ୍ରଭାତ ମହିଳା ମହାସଂଘର ସଭାନେତ୍ରୀ। ତ ଆଜି ବୋଇତ ବନ୍ଦାଣ ଉତ୍ସବ, ଏଇଟା ଆମର ସୁପ୍ରଭାତ ମହିଳା ମହାସଂଘର ପ୍ରଥମ। ଏଇଟା ଆମର ୱାର୍ଡ଼ ନମ୍ବର 40ରେ ଯାଉଛି। ତ ଏମିତି କାହିଁକି ପ୍ରୋଗ୍ରାମ କରିବାକୁ ଇଚ୍ଛା କଲୁ? କାହିଁକି ନା ଆଜିକା ଡେଟ୍ରେ ମହିଳାମାନେ ଯେତେ ଦୂର ଗଲେଣି ଆଗକୁ, ତ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣଟା ଅଛି, ସେଇଟା ପରିପ୍ରକାଶ ହେଇପାରୁନି। ତେଣୁକରି ଏଇ ଛୋଟ ପ୍ରୟାସ ହେଇଛି ବୋଇତ ବନ୍ଦାଣ ଉତ୍ସବରେ। କିଛି ଜଣ ମହିଳା ଆମର ସାଧବ ପୁଅ ସାତ ଜଣ ହେଇଛନ୍ତି, ସାତ ଜଣ ବୋହୂ ହେଇଛନ୍ତି, ଆଉ ଅଲଗା ଆକ୍ଟିଭିଟି ବି ଆମର ଚାଲିଛି।
ମୁଁ ବହୁତ ଭଲ ଅନୁଭବ କରୁଛି, କାହିଁକି ନା ଜଣେ ମାନେ ଆମର ଜଣେ ଜେଣ୍ଡର ଭଳିଆ ଚେଞ୍ଜ ହେଉଛି, ମାନେ କେମିତି ଆମେ କରିବୁ, ଇଏ କରିବୁ ପୁରୁଷ ଲୋକଙ୍କର। ତ ବହୁତ ଭଲ ଲାଗୁଛି ମୋତେ। ଆମ ପାଇଁକି ଏଇଟା ବହୁତ ନୂଆ ନା। ଆସିବେ ତ ଆମକୁ ବହୁତ ଖୁସି ଲାଗିବ, ଆମେ ତାଙ୍କୁ ସ୍ୱାଗତ କରିବୁ। ଆଉ ଯାହା ଆମର ଆମେ ଯେଉଁ ପାର୍ଟିସିପେଟ୍ କରିବୁ ସାଧବ ବୋହୂ ଆଉ ପୁଅମାନଙ୍କର, ଆମେ ନିଶ୍ଚିତ କରିବୁ।
ମୁଁ ଏଇଆ କହିବି ଯେ ମିଶନ ଶକ୍ତି ତରଫରୁ ଏଇ ଜିନିଷଟା ହେଇଛି। ଏଇ ଯେଉଁ ଆମର ମହାସଂଘ ଗୁଡ଼ାକ ସବୁ ହେଇଛି, ଏଇ ସୁପ୍ରଭାତ ମହାସଂଘ ବି ତାଙ୍କ ଭିତରୁ ଜଣେ। ଆମର ଏ ମଧ୍ୟମ କନଷ୍ଟିଚୁଏନ୍ସି ପାଇଁ ପର୍ଟିକୁଲାରଲି ଗୋଟେ ମହାସଂଘ ହେଇଛି, ବିଶ୍ୱ ବିଜୟିନୀ ମଧ୍ୟମ ମହାସଂଘ। ସେଇ ମହାସଂଘ ଅଣ୍ଡରରେ ଏଇ ସବୁ ମହାସଂଘ ଗୁଡ଼ିକ ଅଛନ୍ତି, ସମସ୍ତେ ରେଜିଷ୍ଟ୍ରେସନ ହେଇଛନ୍ତି। ଯାହା ବହୁତ ଭଲ ଲାଗିଲା ଯେ ସେ ତାଙ୍କର ଗୋଟେ ଫଙ୍କସନ୍କୁ, ମାନେ ତାଙ୍କର ଗୋଟେ ଖୁସିକୁ ସେଲିବ୍ରେଟ୍ କରିବା ପାଇଁ, ଆଉ ପଦେ ଆଗକୁ ଯିବା ପାଇଁ ସେମାନେ ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ରଖିଛନ୍ତି। I am really feeling very glad କି ଯାହା ହଉ, ଯେଉଁମାନେ ଡାଉନ୍ ଟ୍ରୋଡନ୍ ସ୍ତ୍ରୀ ଲୋକମାନେ ଥିଲେ, ସେମାନେ ଆଗକୁ ଆସିଛନ୍ତି ଏହି ମାଧ୍ୟମରେ। I am very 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 happy.
ମୁଁ ତ ଏଇ ସାଧବ ପୁଅରେ ବଡ଼ ବୋଉର ରୋଲ୍ କରୁଛୁ ଆଉ କରୁଛୁ। ଏଇଟା ମାନେ ଗୋଷ୍ଠୀରେ ଗୋଟେ ନୂଆ ପ୍ରୋଗ୍ରାମ ଗୋଟେ ପ୍ରଥମ ଥର ପାଇଁ କରିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ଯେଉଁଟାକି ଆମେ ପ୍ରଥମେ ଏଇଟା ବି ଏଇଟାରେ କରିଛୁ ଗୋଟେ ଅଂଶ, ଯେଉଁଟାକି ଖୁସି ଲାଗୁଛି। ଅନୁଭୂତି ଖୁସି ଲାଗୁଛି, ଯେହେତୁ ଗୋଟେ ପ୍ରଥମ ଥର ଗୋଟେ ଏମିତି ଗୋଟେ ହେଉଛି। ଏପଟେ ଏମିତି କେବେ ହେଇନଥିଲା ଏଇ ପ୍ରୋଗ୍ରାମଟା। ସବୁ ପ୍ରୋଗ୍ରାମ ହେଇଛି, ଏଇ ପ୍ରୋଗ୍ରାମଟା କେବେ ହେଇନଥିଲା, ଯେଉଁଟାକି ସେଥିପାଇଁ ଖୁସି ଲାଗୁଛି ଟିକେ। ମାନେ ଆମ ଭିତରେ ବି ଗୋଟେ ଯେଉଁଟା ପୁଅମାନେ କରିପାରୁଛନ୍ତି, ସେଇଟା ଆମେ ଝିଅମାନେ ବି କରିପାରୁଛୁ, ନାରୀମାନେ କରିପାରୁଛୁ, ଆଉ ସେଇଟା ପାଇଁ ଖୁସି ଲାଗୁଛି।
ଆଉ ଆମର ଏଇ ବୋଇତ ବନ୍ଦାଣ ଯେଉଁ ହେଲା ପ୍ରଥମ ଥର, ଆମର ଏତେ ଉତ୍ସାହିତ ସମସ୍ତଙ୍କର ଆଗ୍ରହ ଥିବା ଯୋଗୁରୁ, ଆମର ସୁପ୍ରିୟା ମ୍ୟାଡ଼ାମ ଆଗ୍ରହ ଦେବା ଯୋଗୁରୁ ଆମର ସମସ୍ତଙ୍କର ଆଶା ହେଲା ଯେ ଆମେ ସମସ୍ତେ ଗୋଟେ ଗେଟଅପ୍ ନେବା, ଯେଉଁଟାକି ଆମେ ଝିଅମାନେ ପୁଅ ଝିଅ ଦୁଇ ଜଣ ରୋଲ୍ କରିକି ଆମେ ବୋଇତ ବନ୍ଦାଣଟି କରିବା। ଆମର ସେଇଟା ଆଶା ଥିଲା ଆଗରୁ, କିନ୍ତୁ ସୁପ୍ରିୟା ମ୍ୟାଡ଼ାମ ଯେତେବେଳେ କହିଲେ ଆମ ଗ୍ରୁପକୁ, ଆମର ବହୁତ ଆଗ୍ରହ ହେଲା ଯେ ଆମେ କରିବା ପାଇଁ। ଆମେ ଚେଷ୍ଟା କଲୁ, ଆମେ କରିବୁ। ଆମେ 7-8 ଦିନ ଆଗରୁ ପ୍ରାକ୍ଟିସ୍ କରିକି ଆସିକିରି ଆମେ ଆଜି ଏଇ ବୋଇତ ବନ୍ଦାଣଟା ଆସି ଉପସ୍ଥିତ ଅଛୁ। ମୋର ଭୂମିକା ହେଉଛି ମୁଁ 4 ନମ୍ବର ବୋହୂ। ଆମର ଏମ୍ଏଲ୍ଏଙ୍କୁ ଅତିଥିଙ୍କୁ ଡକା ହେଇଛି, ଭାଇ ଆସିବେ, ଆମର ବୋଇତ ବନ୍ଦାଣ ହେବ। ସାଧବ ପୁଅ ବୋହୂମାନଙ୍କୁ ସବୁ ବନ୍ଦାବନ୍ଦି କଲା ପରେ ଆମର ଏମ୍ଏଲ୍ଏଙ୍କୁ ବନ୍ଦା ହେବ। ବନ୍ଦାପନା ହେଲା ପରେ ତାଙ୍କୁ ଶୁଭେଚ୍ଛା ଜଣାଇକି ତାପରେ ବାସ୍ ଆମେ ଆମର କର୍ତ୍ତବ୍ୟ ଯେତିକି ଥିବ ଆମେ ସେତିକି କରିକି ଆମେ ଆମର ଆସିବୁ।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସୁପ୍ରଭାତ ମହିଳା ମହାସଂଘ ତରଫରୁ ବୋଇତ ବନ୍ଦାଣ ଉତ୍ସବ। ଏଠି ଯେଉଁମାନେ ମହିଳା ମହାସଂଘର ଅଛନ୍ତି ମେମ୍ବର୍ସ ମାନେ, ସେମାନେ ତାଙ୍କ ତରଫରୁ ସାଧବ ପୁଅ ସାଧବ ବୋହୂ ଆଜି ହେଇଥିଲେ, ବନ୍ଦାପନା କଲେ ଏବଂ ସେମାନେ ବିଦେଶକୁ ଯାଇକରି ତାଙ୍କ ବ୍ୟବସାୟ ବାଣିଜ୍ୟ କରିକି ସୁରୁଖୁରୁରେ ଆସିଲା ପରେ ତାଙ୍କ ପରିବାର ଯେଉଁ ପୋଷଣ ଅଛି। ଏ ହେଉଛି ଆମର ହିନ୍ଦୁ ଧର୍ମରେ 12 ମାସ 13 ପର୍ବରୁ ଇଏ ମହାନ ପର୍ବ। ଏ ମାସରେ ଯେଉଁମାନେ ହବିଷ କରନ୍ତି ଏବଂ ଲୋକମାନେ ଏଟାକୁ ମହାନ ପର୍ବ ଏବଂ ମହାନ ଧର୍ମର ପର୍ବ ବୋଲି ପାଳନ କରନ୍ତି। କାରଣ ଯେତେବେଳେ ବୋଇତ ବନ୍ଦାନ୍ତି, ଆକାମା ବହି ପାନଗୁଆ ବହି ପାନଗୁଆ ତୋର ମାସକ ଧର୍ମ ମୋର ଭଗବାନ ପ୍ରାର୍ଥନା କରନ୍ତି। ଆଜି ତାହା ସେଇ ପରମ୍ପରାକୁ ସୁପ୍ରଭାତ ମହିଳା ମହାସଂଘର ସୁପ୍ରିୟା ମହାନ୍ତି ତାଙ୍କର ସେ ପୁରା ଟିମ୍ଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ। କୃତଜ୍ଞତା ଦେଉଛି, ଧନ୍ୟବାଦ ଦେଉଛି। ପରମ୍ପରା ବଜାୟ, କାରଣ ବର୍ତ୍ତମାନ ପିଢ଼ି ଭବିଷ୍ୟତର ପିଢ଼ି ଜାଣିବା ଦରକାର।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।